ଏ ଆମ୍ବ ସିଜନରେ ଆମେ ବନେଇବା ଆଜି ଆମ୍ବ ରସ। ଦେଖନ୍ତୁ, ମୋ ଗ୍ଲାସରେ ଅଲରେଡ଼ି କେଉଁ ପ୍ରକାର ଆମ୍ବ ରସ ମୁଁ ବନେଇଛି। ପୁରାପୁରି A1 ଏକ୍ସେଷ୍ଟେଡ଼ ଆମ୍ବ ରସ। ଦେଖନ୍ତୁ, ପରଫେକ୍ଟ ଆମ୍ବ ରସ ବନେଇଛି। କେମିତି କ'ଣ କ'ଣ ୟୁଜ୍ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମ୍ବ ରସ ରେସିପି। ରେସିପି ତ ନୁହେଁ, ଆମ୍ବ ରସ ଜୁସ୍। ପ୍ରଥମେ ଦେଖନ୍ତୁ, ଗୋଟେ ଗ୍ଲାସରେ ମୁଁ ଚିନି ନେଇଯାଇଛି। ଗୋଟେ ଗ୍ଲାସରେ ମୁଁ ଚିନି ନେଇଯାଇଛି ଆଉ ଆମ୍ବ 3ରୁ 4 ପିସ୍ ନେଇଯାଇଛି ଆମ୍ବ। ଦେଖନ୍ତୁ, ପୁରା ସାଇଜ୍ ପିସ୍ ଆମ୍ବ ନେଇଯାଇଛି। ଆମ୍ବକୁ ପ୍ରଥମେ ଆମେ କ୍ଲିନ୍ କରି ଧୋଇ ନେବା। ଦେଖନ୍ତୁ, ମୁଁ ଯେମିତି ଧୋଇ ନେଉଛି, ଆପଣ ପ୍ରଥମେ ଆମ୍ବ ଆଣିକି ଧୋଇ ନେବେ, ପୁରା କ୍ଲିନ୍ରେ ଧୋଇବେ। ଆମ୍ବ ଧୋଇ ସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ ସାଇଡ଼୍ କରିବା। ତ ଧୋଇକି ପୁରା ନିଟ୍ ଆଣ୍ଡ କ୍ଲିନ୍ରେ, ଦେଖନ୍ତୁ, ମୁଁ ଅଲରେଡ଼ି ପୁରା ନିଟ୍ ଆଣ୍ଡ କ୍ଲିନ୍ରେ ଧୋଇ ଦେଇଛି। ଧୋଇ ସାରିବା ପରେ ଆମ୍ବକୁ ମୁଁ ସ୍ଲାଇସ୍ ସ୍ଲାଇସ୍ କରିକି, ଦେଖନ୍ତୁ, ଚୋପା ଚାଞ୍ଚିକି ସ୍ଲାଇସ୍ ସ୍ଲାଇସ୍ କରି କାଟି ଦେଇଛି। ତାକୁ ଆରୁ ସବୁ ସ୍ଲାଇସ୍ ସ୍ଲାଇସ୍ କରି କାଟିଦେବେ। ଦେଖନ୍ତୁ, ପୁରା ପରଫେକ୍ଟ ସ୍ଲାଇସ୍। ଆପଣ ଚାହିଁବେ ଯଦି ପୁରା ସ୍ଲାଇସ୍ ସ୍ଲାଇସ୍ ରଖିପାରିବେ। ମୁଁ ପୁରା, ଦେଖନ୍ତୁ, ମୋ ହାତରେ ଛୋଟ ଛୋଟ ପିସ୍ ହେଇଗଲା, ଛୋଟ ଛୋଟ ପିସ୍ କରିଦେଇଛି। ତାକୁ କ'ଣ କରିବା, ସେ ଛୋଟ ଛୋଟ ପିସ୍କି ଆମେ ଗ୍ରାଇଣ୍ଡରରେ ପକାଇବା ସବୁ। ସବୁଥିକି ମୁଁ ଏବେ ଗ୍ରାଇଣ୍ଡରରେ ସାରା ପକାଉଛି। ସବୁ ପକାଇ ସାରିଲା ପରେ ଆପଣ ସେଥିରେ ଚିନି ଆଡ଼୍ କରିବେ। ଦେଖନ୍ତୁ, ମୁଁ ଚିନି ଆଡ଼୍ କରୁଛି। ଆପଣଙ୍କ ହିସାବରେ ଚିନି, ଆପଣ ଯଦି ଆମ୍ବ ଅଲରେଡ଼ି ମିଠା ଥାଏ, ଆପଣ ଯେତେ ଚିନି ଖାଇବାକୁ ପସନ୍ଦ କରୁଛନ୍ତି, ଆପଣ ଚିନି ୟୁଜ୍ କରିପାରିବେ। ସେଥିରେ ମୁଁ କିଛି ଆମର ଗୋଲ ପାଣି ପକାଇବି, ଯେଉଁଟାକି କୋଲ୍ଡ ୱାଟର୍ ରହୁଛି। ତ ମୁଁ ଫ୍ରିଜ୍ରେ ପାଣି ଆଣିକି ପକାଉଛି। ଆପଣଙ୍କ ପାଖରେ ଯଦି ବରଫ ଅଛି, ଆପଣ ବରଫ ଲାଷ୍ଟରେ ୟୁଜ୍ କରିପାରିବେ। ତ ମୋ ବରଫ ନାହିଁ, ତ କୋଲ୍ଡ ୱାଟର୍ ମୁଁ ଆଣିକି ପ୍ରଥମେ ଗ୍ରାଇଣ୍ଡିଙ୍ଗ କରୁଛି। ଦେଖନ୍ତୁ, ଅଲରେଡ଼ି ମୁଁ ଗ୍ରାଇଣ୍ଡର ଷ୍ଟାର୍ଟ କରିସାରିଲାଣି। ତ ଗ୍ରାଇଣ୍ଡିଙ୍ଗ ସରିଲା ପରେ ଦେଖନ୍ତୁ, ଆମ୍ବ ରସ ମୋ ଜୁସ୍ ଅଲରେଡ଼ି ଜୁସ୍ ରେଡ଼ି ହେଇଗଲାଣି, ବାହାରିଲାଣି ଟିକେ ଟିକେ, ଆପଣ ଦେଖିପାରୁଥିବେ। ତ ଆମ୍ବ ଜୁସ୍ ହେଇଗଲାଣି। ମୁଁ ଅଲରେଡ଼ି ଆମ୍ବ ଜୁସ୍ ଦେଖନ୍ତୁ ପୁରା ପରଫେକ୍ଟ ହେଇଯାଇଛି। ଏଥିରେ ମୁଁ ଟିକେ ଆମର ଯେଉଁ କଳା ମିର୍ଚି କହୁଛନ୍ତି, ସେଇଟା ଟିକେ ପକାଉଛି, ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ପକାଇଲେ ଆମର ଟିକେ ରାଗୁଆ ରାଗୁଆ ରହିବ, ତ ପିଇବାକୁ ମଜା ଲାଗିବ। ତ ଯେତିକି ମୋ ଦରକାର ସେତିକି ୟୁଜ୍ କରିଛି ଗୋଲମରିଚ ଗୁଣ୍ଡ। ତାକୁ ପୁଣି ଆମେ ଗୋଟେ ମିନିଟ୍ ପାଇଁ ପୁଣି ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲା ପରେ ଦେଖନ୍ତୁ, ହେଇଗଲାଣି ଅଲରେଡ଼ି ମୋର ଗୋଲମରିଚ। ତାକୁ ଗ୍ଲାସ୍କୁ ମୁଁ ସର୍ଭ କରୁଛି ଏବେ। ସର୍ଭ କରି ଦେଖନ୍ତୁ, ଆମ୍ବ ରସ ପୁରା ପରଫେକ୍ଟ ଗାଢ଼ା ହେଇଛି ମୋର। ଆପଣ ଯଦି ଚାହିଁବେ ପତଳା କରିପାରିବେ। ତ ମୁଁ ମୋର ଗାଢ଼ା ଦରକାର, ତ ମୁଁ ଗାଢ଼ା ୟୁଜ୍ କରିଛି। ଆପଣ ଚାହିଁଲେ ଅଧିକା ପାଣି ୟୁଜ୍ କରିପାରିବେ, କିଛି ଦରକାର ସେମିତି ନାହିଁ। ଆପଣ ଯଦି ପାଣି ୟୁଜ୍ କରିବାକୁ ଚାହିଁବେ ଅଧିକା, ତ ପାଣି ୟୁଜ୍ କରିପାରିବେ। ନହେଲେ ଏଥିରେ ଆପଣ ଆଡ଼୍ କରିପାରିବେ ବରଫ ଗୋଟେ ଗୋଟେ ପିସ୍, ଯାହା ବରଫ କ୍ୟୁବ୍ ରହୁଛି, ସେଇଟା ଆପଣ ଏଥିରେ ପକାଇକି ୟୁଜ୍ କରିକି ପିଇପାରିବେ। ତ ଦେଖନ୍ତୁ, ଆମ୍ବ ରସ ମୋର ପୁରା ପରଫେକ୍ଟ ହୋଇଯାଇଛି। ତ ଆଜି ଆମ୍ବ ରସ ଟିକେ ଆପଣମାନଙ୍କୁ କେମିତି ଲାଗିଲା, ଟେଷ୍ଟ କରିକି ଆପଣ କହିବେ। ଆପଣ ବନେଇ ସାରିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଅଲରେଡ଼ି ଟେଷ୍ଟ କରିଛି, ପରଫେକ୍ଟ ଅଛି, ମିଠା ଅଛି, ସବୁ ଅଛି। ତ ଆମ୍ବ ରସ କେମିତି ଲାଗୁଛି ପରଫେକ୍ଟ, ଆପଣ ଆଜି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ଜଲ୍ଦି ଉତ୍ତର ଦିଅନ୍ତୁ, କମେଣ୍ଟ ବକ୍ସରେ କୁହନ୍ତୁ। Thank you for watching my video. Have a nice day. Keep always smiling.